ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆର୍ ହେଲାନ 20 ତାରିଖ ରବିବାର। ଆର୍ ଆମର୍ ଵେବି କେ ଆନୁଛେ ଜର୍। କାଲି ଔଷଧ କେନେ ଛାଡ଼ଲା ଜର୍ ଯେ ଆମେ ନେଇଥିଲୁ ବରପାଲି। ରାତି ବେଶୀ ଜର୍ ଆନଲା, ସେଥିର୍ ଲାଗି ନେଲୁ ବରପାଲି। ଦେଖୁନ୍ ବେବି, ଏ ନି ନି ନି, ଦେଖୁନ୍, ଇହାଚିନି ଦେଖୁନ୍ କେନ୍ତା ଖେଲୁଛେ ଯେ।
କେତେ ମେଡିସିନ ଅଛି।
ଦେଖୁନ୍ ବେବି, ବାପା ଦେଖେଇ ଦିଅ। କେତେ ମେଡିସିନ ପତ୍ର ଆଣିଛନ୍ ଦେଖୁନ୍।
ଏଇଟା ଅଛି ମେଡିସିନ।
ଏଟା ବେଶୀ କିଛି ନାଇଁ ବାହାରି, ଇସିନୋଫିଲିଆ ବେଲେ ବେବି ଦେହ ଇସିନୋଫିଲିଆ ଥିସି, ଟିକେ ବାହାରେ ବଢ଼ିଯାଇଛେ। ଆମ ଫ୍ୟାମିଲି ସମସ୍ତଙ୍କର ଦେହ ଇସିନୋଫିଲିଆ ଅଛି। ଟିକେ କାଣା ହେଲେ ବଢ଼ି ଯାଉଛି ବୋଲେ ଚାଲ ଥରେ ହସ୍ପିଟାଲ। ଦେଖୁନ୍ ଏଟା ବେବି କେନ୍ତା ଥୁଉଛେ ତାର ମେଡିସିନ କେ।
ବେବି ରଣା।
ପଲାଲା ବେବିଟା। ତାର ବାପା ଘରେ ଥିବେ ବେଲେ ବେବି ତାର ବାପାର ପଛେ ଥିବାନ ସବୁବେଲେ। ଆଚ୍ଛା କାମ ନାଇଁ ଯାଇ। ଟାଇମ୍ ହେଲା 9:30। ମୁଇଁ ଜୋର ଟିକେ କୁହୁଲେଇ ଦେଇଛେଁ।
ହଁ।
କ୍ୟାଁ ତୁ ନେବା, କ୍ୟାଁ ତୁ ଆନମା। ଏଇଟା ଆଇଛେ ମୋବାଇଲକେ ନେଇ ମୂଲା ପତର ଲାଉ। ମୂଲା ନେମା ଭେଲ, ମୂଲା ନେମା। ପୋକ ଦେଲାନ ମୂଲା ପତର କେ। ମୂଲା ଘିଚମା। ବାସି। ମସ୍ତ ହେଇଛେ। ଛିଡ଼ି ଅଧା ବାଟୁ।
ଟାଇଟ୍। ହଁ, ମୂଲା ଆମର ସରିଗଲାନ ମୂଲା।
ମୂଲା ଆମର ସରି ଆସିଲାନ।
ଫେର୍ ନୂଆ ଜଗାଲେ ଯାକ।
ଏଟା ବୁନା ହେଇଛେ ଭାଜି।
ଆର୍ ବେବି ଭାଜି ଘିଚୁଛେ ଭାଜି।
ବେବି ଜର ଛାଡ଼ିଗଲା। ବେବି କେ ଦେଖ କେନ୍ତା ହଉଛେ ଯେ। ହେବା ନ, ଚାଲ। ହେବା ହେବା। ଲାଉ କେ ଦେଖ, ଲାଉ ଆମର ସେନ ଗୁଡ଼ଗୁଡ଼ୁଛେ।
ଲାଉ ତରକାରୀ ହେବା। ଏଇଟା ହେଲା ଆମର ଲାଉ। ବେବି ଆମର ତୁଲିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଏଇଟା 12 ପାଖାପାଖି। ଆର୍ ମୋତେ ଭୋକ କଲାନ, ମୁଇଁ ନାଇଁ ଖାଇବାର୍ ଭାତ ତ। ସକାଲୁ ସିଙ୍ଗଡ଼ା ଗୋଟେ ଆରୁ ଚାହା ମୁଢ଼ି ଖାଇଥିଲି। ଏଇଟା ଆମେ ଖାଉଛେଁ ଭାତ। ଭାତରେ ମୁଇଁ ନେଇଛେଁ ଭାତ, ଲାଉ ତରକାରୀ। ଖାଲି ଆମେ ଲାଉ ତରକାରୀ ଖାଉଛୁଁ, ଲାଉ ଅଛି ବୋଲି। ଏଇଟା କୁନ୍ଦୁରୁ, କଲରା ଆଉ ଆଲୁ ଭଜା। ଏଇଟା ମୁଇଁ ପାତଲଘଣ୍ଟା, ମୂଲା, କଞ୍ଚା ଚିଟକି ମାରି ଖାଇମି, ମୋତେ ଭଲ୍ ଲାଗ୍ସି। ଆଜ୍ ମନ୍ ଟିକେ ଲାଗ୍ଲା ଖାଇବାର୍ ଲାଗି, ପାତଲଘଣ୍ଟା ଚିଟକି ଖାଇବାର୍ ଲାଗି ମୁଁ ଖାଉଛେଁ। ଚାଲ ମୁଇଁ ଦେଖ। ଏଇଟା ମୁଇଁ ପାତଲଘଣ୍ଟା, ମିର୍ଚା, ନୁନ୍କେ ଚିଟକି ଦଉଛେଁ। ଥଣ୍ଡା ଥଣ୍ଡା ଲେ ଭାତ ତୁନ୍ ସବୁ ଗରମ ଅଛେ। ଥଣ୍ଡା ହେଲେ ଗରମଟା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ସେଥିର୍ଲାଗି ମୁଇଁ ଚିଟକିଛେଁ। ଆଉ ଏଇ ଜାଗାରେ ବେବି ପଲେଇ ଆସେ, ମୁଇଁ ଚିଟକୁଥୁସେଁ, ବେବି ପଲେଇ ଆସେ ବେଲେ ମୁଇଁ ଆଗ୍କେ ଭିଡ଼ିଓ କରି ନାଇଁ ପାରେ। ବେବି ମୋବାଇଲ୍ ନେମି, ମୋବାଇଲ୍ ନେମି ବୋଲସି। ଏଇଟା ଆମର ଗଛ ତଲେ ସବୁ ଛୁଆମାନେ ଖେଲୁଛନ୍, ରଡ଼ୁଛନ୍, ସମସ୍ତଙ୍କର ଆବାଜ ଆସୁଛେ ବୋଲି କହୁଛେଁ।
ସେ ସିଆଡ଼େ ଦେଖ୍ସି।
ଏଇଟା ଟାଇମ୍ ହେଇଗଲାନ 1:30। ଆମେ ଖାନା ପିନା ସବୁ କରି କରି ସବୁ ଧୋତି ପଟାକେ ଛାତ ଉପରୁ ମୁଇଁ ଏଇଟା ଆନି ଆଇଲିନ। ବେବି ଶୋଇ ପଡ଼ିଛେ, ଆଗ ବେଡ଼ସିଟ୍କେ ପକେଇଦେମି। ଏଇଟା ଗୋଟେ ବ୍ୟାନର୍ଟେ, ବେବି ଭେଲ ଏକ ଉକା କରିଦେବା ବୋଲି, ଛୁଆ ଲୋକ କେତେବେଳେ କରିବି ଦେବା ବୋଲିକରି ମୁଇଁ ବ୍ୟାନର୍ଟେ ପାର୍ସି, ଲେକିନ୍ ଏକ ନାଇଁ କରବାର୍, କେବେ କରିବି ଦେବା ବୋଲସି। ଆମେ ବ୍ୟାନର୍ଟେ ଦେଇନେସି, ଆଗ ବେଡ଼ସିଟ୍କେ ପକେଇଦେସି, ତାର୍ ଉପରେ ବ୍ୟାନର୍ ଦେସି, ବ୍ୟାନର୍ ଉପରେ ଫେର୍ କନ୍ଥାଟେ ଦେସି। ବେବି ଶୋଇ ପଡ଼ିଛେ, ବେବିକେ ତାର୍ ବାପା ଧରିଛନ୍। ମୁଇଁ ଜଲ୍ଦି ଜଲ୍ଦି ବେଡ଼ସିଟ୍କେ ପକେଇଦେମିନି। ବେଡ଼ସିଟ୍କେ ପକେଇ ସାରିଲା ପରେ ସବୁ ଧୋତି ପଟାକେ ମୁଇଁ ଚଉତି କରି ଥୁଇ ନଉଛେଁ। ଅଧା ନୂଆ ଗୋଟେ ଭିତରେ ଭରି ନେମି। ଯଦି ମୋର୍ ଚ୍ୟାନେଲ୍ କିଏ କିଏ ନୂଆ ଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ବେବିର୍ ବାପା ଯାଇଥିଲେ ବଜାର। ଆମର୍ ଇନ ରବିବାର ଦିନ ବଜାର ବସ୍ସି ଉପର ବେଲି 3, 2, 2:30 ବଜେନୁ ଆରମ୍ଭ ହେଇ ଆସି ବଜାର। ଛୋଟିଆଟେ ବଜାର, ବୁରମୁଡ଼ା ବଜାର। ଆଉ ବେବି ବାପା ଦେଖୁନ୍, ତୁନ୍ ଶାଗ୍ ଘିନଛନ୍। ଗୋଟେ ହପ୍ତା ତୁନ୍ ଶାଗ୍ ଦିନେ ଯେ ଏ ଗୁରୁବାର ଦିନ ତକ୍ ଯିବା ବେଲେ ଯିବା, ନେଲେ ନାଇଁ ବି ଯେ କଞ୍ଚା ତୁନ୍ ଶାଗ୍ ମାନେ କମ୍ କମ୍। ଫେର୍ ବରପାଲିନୁ ଆନସନ୍ କାମ କରି ଆଏଲା ବେଲେ। ଦେଖୁନ୍, ମୁଇଁ ନଡ଼ିଆ ଯୁଡ଼େ ଅନେ ବୋଲିଥିଲି। ଗୋଟେ ସୋମବାର ଦିନ ମନ୍ଦିର ଯିବା ବେଲେ ଗୋଟେ ଆର ପାଲିଲେ ଦୁଇଟା ଆନି ଆଇବନ ବୋଲିଥିଲି। ଏଟାକେ ଆଲୁ ଆର୍ ପିଆଜକେ ମୁଇଁ ଆଗ ଥୁଇ ନଉଛେଁ। ଏଟା ଦେଖୁନ୍, ବେବି ପଲେଇ ଆସ୍ଲାନ ଗ୍ଲାସ୍ଟେ ଧରିକରି। ଏଟା ଜିରା ମିର୍ଚାକେ ମୁଇଁ ଥୁଇ ଦଉଛେଁ। ସବୁ ଠିକ୍ ଯାଉଥିବା, ଯଦି ବେବି ବେଲେ ସବୁ ଡିଷ୍ଟର୍ବ ହେଇଯିବା। ଏଇଟା ସେଟା ଘିଚି ବସ୍ବା, ଫେର୍ ଥୋଇଦେବା, ଫେର୍ ପକେଇ ଦଉଥିବା, ଅତକା କାମ୍ ବଢ଼ାବା। ଏଟା ତାର୍ ସେ ଠିକଡ଼ିକେ ଧରିଛେ ଖାଇବାଟା, ନିମକିନ୍କେ। ତାହେଲେ ବେସନର ପାପଡ଼ି ଆର୍ ନିମକି ଅନା ହେଇଥିଲା ଆର୍ ପକଡ଼ି। ଦେଖୁନ୍, ସବୁ ଏନ୍ତା କରି ମୁଇଁ ସବୁ ରାସନ ସାମାନକେ, ରାସନ ସାମାନ ବେଲେ ରାସନ ଦାଏଲ୍ ଆନିଥିଲେ, ବାକି ସବୁ ତୁନ୍ ଶାଗ୍ ମିକ୍ସଚର୍ ମୁଚର୍ ଆନିଥିଲେ, ରଖିଦଉଛେଁ। ଏ ସବୁ ଜିନିଷ୍ ପତ୍ର ଥୁଇକରି ବନ୍ଧା ଚତରା କରି କରି ଆମେ ପିଉଛୁଁ ଚାହା। ଚାହାରେ ମୁରହି ନେଇଛେ, ମୂଲା ଆନିଥିଲେ ବଜାରରୁ, ପକଡ଼ି। ବେବିକେ ଦେଖୁନ୍, ସେ ସେଲ୍ଫି ଷ୍ଟିକ୍କେ କେନ୍ତା ଖେଲୁଛେ ଯେ।